ମା ଘଣ୍ଟେଶ୍ୱରୀ ପୀଠରେ ବୁଲୁଛି ବିରାଟ ବାଘ। ରାତିରେ ଆସି ମାଙ୍କୁ କରୁଛି ଦର୍ଶନ। ଦୈବୀ ଶକ୍ତି ଆଗରେ ହାର ମାନିଛି ବାଘର ହିଂସ୍ରତା। ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଜୁଆଲକୁ। এই ସିସିଟିଭି କ୍ୟାମେରାରେ ଯାହା କଏଦ ହୋଇଛି, ତାହା ଆପଣ ଆଗରୁ କେବେ ଦେଖିନଥିବେ, କାରଣ ଭିଜୁଆଲରେ କଏଦ ହୋଇଛି ବାଘ, ତାହା ପୁଣି ରାଜ୍ୟର ଏକ ପ୍ରସିଦ୍ଧ ମନ୍ଦିରରେ। ଜଙ୍ଗଲ ଛାଡ଼ି ଏବେ ମନ୍ଦିରକୁ ଆସିଯାଇଛି ବାଘ। ଦିନସାରା ଛପି ରହୁଛି ଆଉ ରାତି ହେଲେ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରୁଛି। ତେବେ ଦର୍ଶକ ବନ୍ଧୁ, ଏହି ସିସିଟିଭି ଫୁଟେଜ ହେଉଛି ଓଡ଼ିଶାର ପ୍ରସିଦ୍ଧ ଘଣ୍ଟେଶ୍ୱରୀ ମନ୍ଦିରର। କୁହାଯାଉଛି, କିଛି ଦିନ ତଳେ ଏଠାରେ ନିଖୋଜ ହୋଇଯାଉଥିଲେ ଗାଈ ଛେଳି। କେହି ହେଲେ ସେମାନଙ୍କ ଟେର ପାଉନଥିଲେ। ହେଲେ ଏବେ ଜଣାପଡ଼ିଛି ପ୍ରକୃତ ସତ। ସିସିଟିଭି କ୍ୟାମେରାରେ କଏଦ ହେଲା ପରେ ଫିଟିଛି ଗୁମର, ଯାହାକୁ ନେଇ ଛାନିଆ ହୋଇଯାଇଛନ୍ତି ଅଞ୍ଚଳବାସୀ। କ'ଣ କରିବେ କିଛି ବୁଝିପାରୁନାହାନ୍ତି, କାରଣ ବାଘଟି ଆସିଛି ମାଙ୍କୁ ଦର୍ଶନ କରିବାକୁ। ଭଲରେ ଦେଖନ୍ତୁ ଭାଇରାଲ ଭିଡିଓକୁ। ବାଘଟି କେମିତି ମନ୍ଦିର ଅଗଣାରେ ବୁଲୁଛି ଆଉ ଚୁପଚାପ ଚାଲି ଯାଉଛି, କାହାର କିଛି କ୍ଷତି କରୁନି। ତେବେ ଏହା ରାତିର ସମୟ, ଫଳରେ ଲୋକ ନାହାନ୍ତି କେହି। ତଥାପି ବାଘଟି ଯେମିତି ମାଙ୍କୁ ଦର୍ଶନ କରି ଆସିଥିବା ଭକ୍ତ ଭାବେ ବୁଲୁଛି। ଯେମିତି ଆମେ ମନ୍ଦିର ଗଲେ ସେଠାରେ ବୁଲିଥାଉ, ବାଘଟି ମଧ୍ୟ ସେମିତି ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛି। ଆପଣ ଜାଣିଥିବେ, ଓଡ଼ିଶାର ସମ୍ବଲପୁରରେ ଅଛି ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଏଠାକାର ଠାକୁରାଣୀ ହେଲେ ପ୍ରତ୍ୟକ୍ଷ ଦେବୀ। ସେ ଭକ୍ତଙ୍କ ଡାକ ଶୁଣନ୍ତି, ତେଣୁ ବହୁ ଦୂରରୁ ଏଠାକୁ ଭକ୍ତମାନେ ଆସନ୍ତି। ତେବେ ଆମେ ପୁରାଣରେ ଶୁଣିଥିଲୁ, ଭଗବାନଙ୍କ ଆଗରେ ହିଂସ୍ର ଜନ୍ତୁ ମଧ୍ୟ ଶିଶୁ ଭଳି ହୁଏ, ଯାହା ଏହି ଭିଡିଓରୁ ଅନୁମାନ କରାଯାଇଛି। ବାଘଟି ରାତିର ନିର୍ଜନରେ ମାଙ୍କୁ ଦର୍ଶନ କରିବାକୁ ଆସୁଥିବା ଚର୍ଚ୍ଚା ହେଉଛି, କାରଣ ସେ ବି ଭକ୍ତ, ସେ ବି ବୁଝିଛି ମା ଘଣ୍ଟେଶ୍ୱରୀଙ୍କ ମହିମା। ତେବେ ଆଉ କିଛି ଲୋକଙ୍କ କହିବା କଥା ହେଲା ଅଲଗା। କେହି କେହି କହୁଛନ୍ତି, ଏବେ ସହର ମୁହାଁ ହେଲେଣି ବନ୍ୟଜନ୍ତୁ। ଦିନ ଥିଲା ଘଞ୍ଚ ଜଙ୍ଗଲରେ ରହିବାକୁ ପସନ୍ଦ କରୁଥିଲେ ବାଘ, ଭାଲୁ ଆଦି ଜନ୍ତୁ, କିନ୍ତୁ ଏବେ ଜନବସତି ମୁହାଁ ହେଲେଣି ଏମାନେ, ଯାହାର ମୁଖ୍ୟ କାରଣ ହେଲା ଖାଦ୍ୟ। କାରଣ ଏବେ ଜଙ୍ଗଲରେ ବନ୍ୟଜନ୍ତୁଙ୍କୁ ମିଳୁନି ଖାଦ୍ୟ, ସେମାନେ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଚାଲି ଆସୁଛନ୍ତି, ଯାହା ଏବେ ଘଣ୍ଟେଶ୍ୱରୀଙ୍କ ପୀଠରେ ଦେଖିବାକୁ ମିଳିଛି। କେହି କେହି କହୁଛନ୍ତି, ଏଠାରେ ଗୋଟିଏ ନୁହେଁ, ଚଲାବୁଲା କରୁଛନ୍ତି ଚାରୋଟି ବାଘ। ଭିଡିଓରେ କଏଦ ହେଲା ପରେ ଛାନିଆ ହୋଇଯାଇଥାନ୍ତି ଲୋକେ, କାରଣ ସେମାନେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ରାତିରେ ଘରୁ ବାହାରିବାକୁ ଡରୁଛନ୍ତି। ସାଧାରଣତଃ ରାତିରେ ହିଁ ବେଶୀ ଶିକାର କରିଥାନ୍ତି ବନ୍ୟଜନ୍ତୁ। ତେଣୁ ରାତିରେ ଘରୁ ବାହାରିବା ମୃତ୍ୟୁ ସହ ଲୁଚକାଳି ଖେଳିବା ସହ ସମାନ। କେତେବେଳେ ବି କିଛି ଅଘଟଣ ଘଟିପାରେ। ତେଣୁ ସନ୍ଧ୍ୟା ହେଲେ ତାଟି କବାଟ ପକାଇ ଦେଉଛନ୍ତି ଲୋକେ। ଆଉ ଏବେ ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ହଜିଯାଇଛି ଲୋକଙ୍କ ନିଦ। Bureau report, Kalinga Today Live.